ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ଭାଙ୍ଗିଲେ ରୋହିତ ଶର୍ମା। ତେବେ ସେ କେଉଁ ରେକର୍ଡ ଭାଙ୍ଗିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚକୁ ଟିମ୍ ଇଣ୍ଡିଆ ଅତି ସହଜରେ 8 ୱିକେଟରେ ଜିତି ନେଇଛି। ଏହି ବିଜୟ ସହ 3 ଟିକିଆ ଟି-20 ସିରିଜରେ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆ 1-0ରେ ଆଗୁଆ ରହିଛି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆ ଟି-20 ସିରିଜକୁ ଦଖଲ କରିଥିଲା। ଏବେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ମ୍ୟାଚରେ ହରାଇବା ପରେ ରୋହିତ ଶର୍ମା ଭାରତର ସବୁଠାରୁ ସଫଳତମ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଟି-20 ରେକର୍ଡ ଭାଙ୍ଗି ଦେଇଛନ୍ତି। ଗୋଟିଏ ବର୍ଷରେ ସର୍ବାଧିକ ଟି-20 ମ୍ୟାଚ୍ ଜିତିବାର ରେକର୍ଡ ଏବେ ରୋହିତ ଶର୍ମାଙ୍କ ନାଁରେ ରହିଛି। 2022 ବର୍ଷରେ ସେ ଏଯାଏଁ 16ଟି ମ୍ୟାଚ୍ ଜିତି ସାରିଲେଣି। ମହେନ୍ଦ୍ର ସିଂ ଧୋନି 2016ରେ 15ଟି ଟି-20 ମ୍ୟାଚ୍ ଜିତିଥିଲେ। ବୁଧବାର ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ହରାଇବା ପରେ ରୋହିତ ଏହି ନୂଆ ରେକର୍ଡର ଅଧିକାରୀ ହୋଇଛନ୍ତି। ଚଳିତ ବର୍ଷ ରୋହିତ ଶର୍ମାଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଏଯାଏଁ 21ଟି ଟି-20 ମ୍ୟାଚ୍ ଖେଳିଥିବା ବେଳେ 16ଟିରେ ଜିତିଛି। 2022ରେ ରୋହିତ ଶର୍ମା କ୍ରମାଗତ ଆଠଟି ବିଜୟ ସହ ନିଜର କ୍ୟାପ୍ଟେନସିପ୍ ଅଭିଯାନ ଆରମ୍ଭ କରିଥିଲେ। ତାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମେ ୱେଷ୍ଟଇଣ୍ଡିଜକୁ, ପରେ ଶ୍ରୀଲଙ୍କାକୁ ଓ ଜୁଲାଇ ମାସରେ ଇଂଲଣ୍ଡକୁ ହରାଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଚଳିତ ବର୍ଷ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିଥିଲା। ହେଲେ ସୁପର ଫୋରରେ ପାକିସ୍ତାନ ଓ ଶ୍ରୀଲଙ୍କା ଠାରୁ ହାରି ଯାଇଥିଲା। ଫଳରେ 2014 ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏସିଆ କପ୍ final ଖେଳିବାରୁ ବଞ୍ଚିତ ହୋଇଥିଲା। ଏହା ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଖେଳିଥିବା ସମସ୍ତ ଦ୍ୱିପାକ୍ଷିକ, ତ୍ରିପାକ୍ଷିକ ଓ ମଲ୍ଟିନେସନ ସିରିଜ ଜିତିଥିଲା। କିନ୍ତୁ ଏସିଆ କପ୍ରେ ଦଳ ସୁପର 4ରୁ ବିଦାୟ ହୋଇଥିଲା। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏ ବର୍ଷ ରୋହିତ ଶର୍ମା କ'ଣ ଟି-20 ବିଶ୍ୱକପ୍ ଜିତେଇ ପାରିବେ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।